ଆମ ଓଡ଼ିଶା ନବୀନ ଓଡ଼ିଶା। ତେବେ ଏହାରି ଭିତରେ ଯୋଜନା ବିରୋଧ ସମ୍ପର୍କିତ ମାମଲାରେ ହାଇକୋର୍ଟରେ ଶୁଣାଣି କରାଯାଇଛି। ଏହି ଯୋଜନା ଅଧୀନରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ରହିଥିବା ନିୟମାବଳୀ ଗ୍ରାମ ପଞ୍ଚାୟତ ଆଇନ ଓ ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ କରୁଛି। ଏପରି ଅଭିଯୋଗ ଆଣି ରୁଜୁ ମାମଲାକୁ ବିଚାର ପାଇଁ ଗ୍ରହଣ କରି ହାଇକୋର୍ଟ ରାଜ୍ୟ ସରକାର, ବାଲେଶ୍ୱର ଜିଲ୍ଲାପାଳ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଏବଂ ବସ୍ତା ବିଡିଓଙ୍କୁ ନୋଟିସ୍ ଜାରି କରିଛନ୍ତି। 3 ସପ୍ତାହର ମାମଲାରେ ସତ୍ୟପାଠ ମାଧ୍ୟମରେ ଜବାବ ରଖିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବସ୍ତା ବ୍ଲକରେ ଏହି ଯୋଜନାରେ ପ୍ରକଳ୍ପ କାର୍ଯ୍ୟକାରୀ ବେଳେ ପଞ୍ଚାୟତର ସ୍ୱାର୍ଥ, ଗ୍ରାମସଭାର ସମ୍ପୃକ୍ତି ରହିବା ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ହାଇକୋର୍ଟ କହିଛନ୍ତି, ସରକାରୀ କର୍ତ୍ତୃପକ୍ଷ ନିଜ ପ୍ରତିଶ୍ରୁତି ମାନିବାକୁ ବାଧ୍ୟ। 2023 ଜୁଲାଇ 11ରେ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କାର୍ଯ୍ୟକାରୀ ପାଇଁ ମାର୍ଗଦର୍ଶିକା ଜାରି କରିଥିଲେ। ପଞ୍ଚାୟତରେ ସାମାଜିକ, ସାଂସ୍କୃତିକ ଉନ୍ନୟନମୂଳକ କାର୍ଯ୍ୟକୁ ଏଥିରେ ସାମିଲ କରାଯାଇଥିଲା। ଏହି ଯୋଜନାରେ କ'ଣ କରାଯିବ ସେ ସମ୍ପର୍କରେ ଗ୍ରାମବାସୀ ଓ ସ୍ଥାନୀୟ ଜନପ୍ରତିନିଧି ପ୍ରସ୍ତାବ ଦେବେ ବୋଲି କୁହାଯାଇଥିଲା। ଆବେଦନକାରୀ ନାଗେନ୍ଦ୍ର କୁମାର ସିଂ ଓ ଅନ୍ୟ 8 ଜଣ ନିର୍ବାଚିତ ସରପଞ୍ଚ ସେମାନଙ୍କ ପଞ୍ଚାୟତ ପାଇଁ ବିଭିନ୍ନ ପ୍ରକଳ୍ପ ସଂକ୍ରାନ୍ତରେ ପ୍ରସ୍ତାବ ଦେଇଥିଲେ। ହେଲେ ଯୋଜନା ଅଧୀନରେ କେମିତି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ସେ ନେଇ ସରପଞ୍ଚମାନଙ୍କୁ ଅନ୍ଧାରରେ ରଖାଯାଇଥିଲା। ସରକାରୀ ବିଭାଗ ଉନ୍ନୟନମୂଳକ କାମ କରିବେ ବୋଲି ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲେ ସରପଞ୍ଚ। ଏହାକୁ ନେଇ ଆବେଦନକାରୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ।
ଏ ଯୋଜନା ଯେ ହୀନ ନିର୍ବାଚନ ସ୍ୱାର୍ଥକୁ ନେଇକି କରାଯାଇଛି, ୟାର ପର୍ଦ୍ଦାଫାଶ କରନ୍ତୁ ସମସ୍ତେ। ଏ ଯୋଜନା ଲୋକଙ୍କର ଭଲ ପାଇଁ ନୁହଁ, ଏ ଯୋଜନା ପଞ୍ଚାୟତର ଭଲ ପାଇଁ ନୁହଁ, ଏ ଯୋଜନା ଗୋଟେ ଅଞ୍ଚଳର ପଞ୍ଚାୟତର ବିକାଶ ପାଇଁ ନୁହଁ। ଏ ଯୋଜନାର ପଛରେ ରହସ୍ୟ ହେଉଛି ଆଗାମୀ ନିର୍ବାଚନ। ଏ ନିର୍ବାଚନରେ ସେମାନେ କିଭଳି ଭାବରେ ପାର ହେବେ, ବୈତରଣୀ ପାର ହେବେ, ଆଉ ସେଥିପାଇଁ ଯେଉଁ ଫଣ୍ଡର ଆବଶ୍ୟକତା ଅଛି ବା ଯେଉଁ ରିସୋର୍ସର ଆବଶ୍ୟକତା ଅଛି, ସମ୍ବଳର ଆବଶ୍ୟକତା ଅଛି, ତାକୁ ସେମାନେ ପୂରଣ କରିବେ, ତାଙ୍କ କର୍ମୀମାନଙ୍କୁ ମାଲେମାଲ କରାଇବେ। ଇଏ ହେଉଛି ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। କେଉଁ ଜାଗାରେ ସରପଞ୍ଚ ୟାକୁ ଇମ୍ପ୍ଲିମେଣ୍ଟ କରିବ ନାହିଁ, କେଉଁ ଜାଗାରେ ପଞ୍ଚାୟତ ବ୍ୟବସ୍ଥା ୟାକୁ ଇମ୍ପ୍ଲିମେଣ୍ଟ କରିବ ନାହିଁ। ଇମ୍ପ୍ଲିମେଣ୍ଟ କରିବ କିଏ ନା ପଞ୍ଚାୟତର କଣ୍ଟ୍ରାକ୍ଟର ମାନେ, ଏବଂ ଦରକାର ପଡ଼ିଲେ ଜିଲ୍ଲାପାଳ ମାନେ ଯେକୌଣସି କଣ୍ଟ୍ରାକ୍ଟରକୁ ୟୁଜ୍ କରିପାରିବେ। ଏ ଯେଉଁ ଯୋଜନା ସ୍କିମ୍ ଅଛି, ଏ ସ୍କିମ୍ ଯଦି ଆପଣ ଦେଖିବେ, ସ୍ପଷ୍ଟ ଭାବରେ ଏଥିରେ ଉଲ୍ଲେଖ ଅଛି ଯେ ଜିଲ୍ଲାପାଳ ଚାହିଁଲେ ଯାହାକୁ ବି ସେ ଦାୟିତ୍ୱ ଦେବେ ୟାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ଏ ସ୍କିମ୍ କହୁଛି।
ଆଜି ଯେଉଁ କଥା କରିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ପ୍ରକଳ୍ପ ସବୁ ଆରମ୍ଭ କରିବାକୁ ବସିଛନ୍ତି, ୟାର ଗାଇଡ଼ଲାଇନ୍ ଯେତେବେଳେ ଆସିଥିଲା ସେତେବେଳେ ଆମେ ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କରିଥିଲୁ ସେ କଥାକୁ ନେଇକି ଯେ ଆକୁ ଆପଣ କେମିତି କହିପାରିବେ ଯେ କଲେକ୍ଟରଙ୍କ ଲେବୁଲରେ ଆଉ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଲେବୁଲରେ ଏ କଥାର ଫାଇନାଲାଇଜେସନ୍ ହେବ। ତା ମାନେ ହେଉଛି ଯେ ତମର ଦଳୀୟ ନେତାମାନେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଦେବେ ତାକୁ ତମେ ଫାଇନାଲାଇଜ୍ କରିବ ଏବଂ ତଳ ସ୍ତରରୁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆସିଥିବ ଆପ୍ରୋଚ୍ ହେଇକି, ଯେଉଁଟିକ ସରପଞ୍ଚ ଦେଇଥିବ, ଯେଉଁଠିକି ୱାର୍ଡ଼ ମେମ୍ବର ଦେଇଥିବେ, ଯେଉଁଗୁଡ଼ିକ ବ୍ଲକରୁ ଆସିଥିବ, ସେ ପ୍ରୋଜେକ୍ଟ ଗୁଡ଼ାକ କାଟିବେ। ବାସ୍ତବରେ ବି ସେଇଆ ହେଲା। ବାସ୍ତବରେ ବି ସରପଞ୍ଚମାନେ, ୱାର୍ଡ଼ ମେମ୍ବରମାନେ ଯେଉଁ ପ୍ରୋଜେକ୍ଟ ସବୁ ଦେଇଥିଲେ, ପଞ୍ଚାୟତ ବସିକି ପଞ୍ଚାୟତର ରିଜଲ୍ୟୁସନ୍ କରିକି ଅନେକ ଜାଗାରେ ପ୍ରୋଜେକ୍ଟ ଆସିଥିଲା, ସେ ପ୍ରୋଜେକ୍ଟ ଗୁଡ଼ିକ କାଟି ଦେଇକି ଯେଉଁ ପ୍ରୋଜେକ୍ଟ ସିଧାସଳଖ ବିଜୁ ଜନତା ଦଳର ନେତାମାନେ କଲେକ୍ଟର କିମ୍ବା ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ଦେଇଥିଲେ, ସେଇଗୁଡ଼ିକ ସେମାନେ ଗ୍ରହଣ କଲେ। ତେଣୁକରି ଏ ପ୍ରକ୍ରିୟାରେ ଯେତେବେଳେ ବର୍ତ୍ତମାନ ଅଦାଲତ ସେ ବାବଦରେ ମୁଣ୍ଡ ଖେଳେଇଛନ୍ତି, ଅଦାଲତ ଯେତେବେଳେ କହିଛନ୍ତି ଏ ପ୍ରକ୍ରିୟା ଭୁଲ ଅଛି ଏବଂ ପଞ୍ଚାୟତରୁ ପ୍ରପୋଜ ହେଇକି ଆସୁ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ମୁହଁରେ କଳା ବୋଳିଲା ଭଳିଆ ସ୍ଥିତି ଆସିଛି। ଏଭଳିଆ ଅଭାବନୀୟ ସ୍ଥିତିରେ ଗୋଟେ ସରକାର ଚାଲେନି। ତେଣୁକରି ଏ ଯେଉଁ ଅଭାବନୀୟ ସ୍ଥିତି କରୁଛନ୍ତି ଖାଲି ନିର୍ବାଚନ ଜିତିବା ପାଇଁ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏଥିପାଇଁ ଅନ୍ତତଃ ରାଜ୍ୟ ରାଜକୋଷରେ ସାଧାରଣ ଲୋକଙ୍କ ପଇସାକୁ ଅପବ୍ୟୟ କରିବାରୁ ବନ୍ଦ କରିକି, ତାଙ୍କ ପଇସାରେ ନିର୍ବାଚନ ଲଢ଼ିବା ବନ୍ଦ କରିକି ସରକାର ଏବେ ଚେତିବାର ଆବଶ୍ୟକତା ଅଛି।